ବ୍ରାହ୍ମଣୀ ନଦୀକୁ ଦେଖି ଆଜି ଡରିଗଲେ ଲୋକେ। ଘଣ୍ଟା ଘଣ୍ଟା ଧରି ନଦୀକୁ ଦେଖୁଥିଲେ ଲୋକେ। କିଏ ଗୋଟେ ଭାସୁଛି କହି ଚିତ୍କାର କରୁଥିଲେ ଲୋକେ। ଗାଧୋଉଥିବା ବେଳେ ହଠାତ୍ ଉଠି ଆସିଥିଲା ଏକ ଶବ, ଆଉ ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଗତ 3 ଦିନ ପୂର୍ବରୁ ପତ୍ରପୁର ପୋଲ ବ୍ରାହ୍ମଣୀ ନିକଟରେ ଜଣେ ଯୁବକ ଜୀବନ ହାରିଥିବା ବେଳେ ଆଜି ସକାଳ ସମୟରେ ପଟ୍ଟାମୁଣ୍ଡେଇ ଥାନା ପୋଖରୀ ସାହି ଘାଟ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଭାସୁଥିବା ଦେଖି କିଛି ଯୁବକ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। କେହି କିଛି ବୁଝିପାରୁନଥିଲେ, ଆଉ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ। ଖବର ପାଇ ପଟ୍ଟାମୁଣ୍ଡାଇର ଅଗ୍ନିଶମ କର୍ମଚାରୀ ଓ ପଟ୍ଟାମୁଣ୍ଡାଇର ଆଦର୍ଶ ଥାନା ଆଇଆଇସି ରଞ୍ଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏପଟେ ମୃତ ଯୁବକଙ୍କ ପରିବାର ଲୋକେ ଆସିନାହାନ୍ତି। ଯାହା ଖବର ମିଳିଛି, ଆଜିକୁ 3 ଦିନ ବିତି ଯାଇଥିଲେ ବି ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ, ଯାହାକୁ ନେଇ ପୋଲିସର ଚିନ୍ତା ବଢ଼ିଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏହି ଯୁବକ ଜଣକ କିଏ? କାହିଁକି ସେ ପୋଲ ନିକଟରେ ନିଜ ଜୀବନ ହାରିଥିଲେ? ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।